ଡେଲିଭରି ଦେଉଛନ୍ତି। ତେଣୁ ତା ଉପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆହୁରି ଆମେ କଲେକ୍ସନ୍ କରିଥିଲୁ ଏବଂ ଗତକାଲି ସେମାନେ ଭୂମିକାଲକୁ ଆସିବାର ଖବର ଯେତେବେଳେ ଆମ ପାଖକୁ ଥିଲା, ସେତେବେଳେ ଭୂମିକାଲର ବିଭିନ୍ନ ଯେଉଁ ରୋଡ଼ ରହିଛି ସେଥିରେ ଆମର SU team ରହିଥିଲେ ଏବଂ ଯେତେବେଳେ ଦୁଇଟି ଗାଡ଼ି ଆସିଥିଲା ତାକୁ ବ୍ଲକିଂ କରି ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ ଯେଉଁ 5 ଜଣ ଅଭିଯୁକ୍ତ, 2 ଜଣ ହେଉଛନ୍ତି ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ପୁଷ୍ପକ ଶ୍ରୀଚନ୍ଦନ ଏବଂ ତା ବାଦ 2 ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ଏମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ଆଉ ତେଣୁ ଟୋଟାଲ ଯେଉଁ ଏମାନଙ୍କର ଷ୍ଟ୍ରାଟେଜି ରହୁଥିଲା ଯେ 12ଟାରୁ 4ଟା ଭିତରେ ସେମାନେ ଗାଡ଼ି ମୁଭମେଣ୍ଟ କରୁନଥିଲେ, କାରଣ ସେ ଟାଇମ୍ରେ ପୋଲିସ ଚେକିଂ ହେବା ଦେଖିକି ସେ 12ଟାରୁ 4ଟା ରହିଯାଉଥିଲେ ହାଇଡ୍ ଆଉଟ୍ରେ, ଆଇଦର ତାଙ୍କର ଖୋର୍ଦ୍ଧା କିମ୍ବା ଆମର ଭୂମିକାଲ, ଏବଂ ତାପରେ ସେମାନେ ମୁଭମେଣ୍ଟ କରୁଥିଲେ। ଏ ବର୍ଷ ଆମର ଟୋଟାଲ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ତା ବିରୁଦ୍ଧରେ ଆମର ଭୁବନେଶ୍ୱର UPD, Cuttack UPD ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଯାକ ଅର୍ଗାନାଇଜେସନରେ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଆମେ 122ଟା କେସ୍ ରେଜିଷ୍ଟ୍ରେସନ କରିସାରିଛୁ। ସେଥିରେ 1788 କେଜି ଗଞ୍ଜେଇ ସିଜ୍ କରିଛୁ ଏବଂ 2 କିଲୋ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ ହେଇଛି। ଟୋଟାଲ 211 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ 50ଟି ଗାଡ଼ି ମଧ୍ୟ ସିଜ୍ ହେଇଛି। ତେଣୁ ଆମର ଏଇ ଯେଉଁ ଅପରେସନ୍ ଜାରି ରହିବ ଆହୁରି ଆଗକୁ, ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିରୁଦ୍ଧରେ ଆମର ଯେଉଁ ଅଭିଯାନ ସେଟା ଆହୁରି କଡ଼ାକଡ଼ି ହେବ ଏବଂ ଆମର ଏଇ ଅଭିଯାନ ଜାରି ରହିବ। ଗଞ୍ଜେଇ ଟଙ୍କାରେ କ'ଣ କରୁଥିଲେ ଏକ୍ଜାକ୍ଟଲି ଆମର ତଦନ୍ତ ହେଇନି, ସେ ବିଷୟରେ ଆମେ କରୁଛୁ। କାରଣ ଗାଡ଼ିଟା ଯେଉଁଟା ସେ ନିଜେ କିଣିଛି ପୁଷ୍ପକ ଶ୍ରୀଚନ୍ଦନ, ତା ନାଁରେ ହୋଣ୍ଡା ଆମେଜ୍ ଗାଡ଼ି ନିଜ ନାଁରେ ରହିଛି। ତେଣୁ ଆମେ ଭାବୁଛୁ ସେ ଗାଡ଼ି ମଧ୍ୟ ଏଇ ପଇସାରେ କିଣିଛି। ତା ବାଦ ଅନ୍ୟ କେଉଁ ପ୍ରକାର ସେମାନେ କରୁଥିଲେ ବା ଯେଉଁ ତାଙ୍କର ଫିରିଙ୍ଗିଆରେ କାହାଠୁ ଆଣୁଥିଲେ ଏବଂ କଲିକତାର ଅଧିକା ନେଟୱାର୍କ, ସେଟା ଆମର ଜାଣିବାକୁ ଚେଷ୍ଟା କରିବୁ। ସେଥିପାଇଁ ତାଙ୍କୁ ଆଉ ରିମାଣ୍ଡରେ ମଧ୍ୟ ଅଣାଯିବ, ଯଦ୍ୱାରା କି ତାଙ୍କର ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା ରହିଛି, ଫିରିଙ୍ଗିଆରେ କିଏ କିଏ ତାଙ୍କ ଟିମ୍ରେ ଆଉ ରହିଛନ୍ତି, ପ୍ଲସ୍ କଲିକତାରେ ଆଉ କିଏ କିଏ ଟିମ୍ରେ ରହିଛନ୍ତି, ତା ଉପରେ ଆମର ଅଧିକ ତଦନ୍ତ କରାଯିବ। ଏମାନଙ୍କ ନାଁରେ ବର୍ତ୍ତମାନ ଯାହା ଆମେ ଯେତିକି ଆମର CCTNSରୁ ବାହାର କରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ମାମଲା ବାହାରିନି। ତଥାପି ଆମେ ଲୋକାଲ ଥାନା ସହିତ ଯୋଗାଯୋଗ କରିଛୁ, ଜଙ୍କିଆ ଥାନା ଏବଂ କନ୍ଧମାଳ ଥାନା, ଏବଂ ସେଥିରୁ ଅଧିକ ତଥ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ। ୟାଙ୍କର କିଙ୍ଗ ପିନ୍ ହେଉଛି ପୁଷ୍ପକ ଶ୍ରୀଚନ୍ଦନ ଆଲିଆସ୍ ଜିତୁ, ତା ଘର ହେଉଛି ଜଙ୍କିଆ ଏବଂ ଯେଉଁ ହୋଣ୍ଡା ଆମେଜ୍ ଗାଡ଼ି ଯେଉଁଟା ସିଜ୍ ହେଇଛି ତାର ସେ ମାଲିକ ମଧ୍ୟ, ଏବଂ ସେ ଗୋଟେ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାଠ ମଧ୍ୟ ପଢ଼ିଛନ୍ତି।
ରିଲ୍ସ କରୁଥିଲା କି?
ରିଲ୍ସ ଏକ୍ଜାକ୍ଟଲି, ସେ ଯେଉଁ ପଇସା ରୋଜଗାର କରୁଥିଲା ସେଥିରେ ରିଲ୍ସ ମଧ୍ୟ ବନାଉଥିଲା, ପଇସା ଦେଇକି ମାନେ ମଡ଼େଲମାନଙ୍କୁ ନେଉଥିଲା, ତା ଫୋନ୍ରୁ ସେଇଟା ମଧ୍ୟ ଜବତ ହେଇଛି।
କଲିକତାରୁ ଯେଉଁ ମଡେଲମାନଙ୍କୁ ଆଣୁଥିଲା, ସେ ମଡେଲମାନଙ୍କ ଜରିଆରେ ଗଞ୍ଜେଇ ପଠାଉଥିଲା?
ସେଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, ତାଙ୍କ ଦ୍ୱାରା ପଠାଉଥିଲା କି ନାହିଁ ସେଟା ଏଷ୍ଟାବ୍ଲିଶ ହେଇନି। କିନ୍ତୁ ଯେଉଁ ପଇସା ଏଥିରୁ ରୋଜଗାର କରୁଥିଲା ସେଥିରେ ପଇସା ଖର୍ଚ୍ଚ କରି ମଡେଲଙ୍କୁ ଡାକି ତାଙ୍କ ସହିତ ରିଲ୍ସ ମଧ୍ୟ କରୁଥିଲା।
ସାର୍, ଗୋଟେ ଗାଡ଼ି ଗଞ୍ଜେଇ କଲିକତାରେ ପହଞ୍ଚିବା ପାଇଁ ଏମାନେ କେତେ ଟଙ୍କା ନେଉଥିଲେ?
ଏମାନେ ଯଦି ନିଜେ କନ୍ଧମାଳରୁ ଆରମ୍ଭ କରି ଡାଇରେକ୍ଟଲି ପହଞ୍ଚେଇ ଦେଉଥିଲେ ପାଖାପାଖି 1 ଲକ୍ଷ ଟଙ୍କା ନେଉଥିଲେ। ଆଉ ଯଦି କଲିକତା ଲୋକ ଆସିକି ଏଠି ନେଉଥିଲେ, ଏମାନେ ଖାଲି ଏସ୍କର୍ଟ କରୁଥିଲେ, ସେଥିରେ ସେମାନେ 60,000 ନେଉଥିଲେ। ନିଶ୍ଚିତ ଏହାର ଫାଇନାନ୍ସିଆଲ ତଦନ୍ତ ମଧ୍ୟ ଆମେ କରିବୁ। ପ୍ରଥମ ହେଉଛି ଆମର କେତେଟା ଜିନିଷ ଯେଉଁ ରହିଯାଇଛି, ଗୋଟେ ହେଲା ଫେରିଙ୍ଗିଆରେ ୟାଙ୍କ ନେଟୱାର୍କରେ କିଏ କିଏ ଅଛନ୍ତି, ପ୍ଲସ୍ କଲିକତାରେ ଏମାନଙ୍କର ନେଟୱାର୍କରେ କିଏ କିଏ ଅଛନ୍ତି ଏବଂ ଏମାନେ ପଇସା କେଉଁଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା କେଉଁଥିରେ ଲଗାଇଛନ୍ତି। ତେଣୁ ସେସବୁର ତଦନ୍ତ ଆହୁରି ଅଧିକ କରାଯିବ, ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ।
ଜିତୁର ଆଉ ଗୋଟେ ଗଡଫାଦର ଅଛି?
ନିଶ୍ଚିତ ଭାବରେ ଏସବୁ ବ୍ୟବସାୟରେ ଯେହେତୁ ଏ 2 ମାସ ହେଲା ଆସିଛନ୍ତି, ନିଶ୍ଚିତ ତାଙ୍କର ଗଡ଼ଫାଦର ଅଛନ୍ତି, ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବୁ।
ତେବେ।
ପୁଲିସ କମିଶନର ସଞ୍ଜୀବ ପଣ୍ଡାଙ୍କର ପ୍ରେସମିଟ୍ ଇଏ ଥିଲା। ଗଞ୍ଜେଇ ଜବତ କରିବାରେ ପୋଲିସର ଚଢ଼ଉ ଜାରି ରହିଛି ଏବଂ ଇଏ ହେଉଛି କମିସନରେଟ ପୋଲିସର ବଡ଼ ଅପରେସନ ଏବଂ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ଏବଂ ଆଜି ଯାଏଁ କେତେ ଗଞ୍ଜେଇ ଜବତ ହେଲାଣି ତାର ସବିଶେଷ ସୂଚନା ଦେଉଥିଲେ ସଞ୍ଜୀବ ପଣ୍ଡା। ଏବଂ କମିସନରେଟ ପୋଲିସର ହେଉଛି ବଡ଼ ଧରଣର ଅପରେସନ, ଗଞ୍ଜେଇ ଜବତ କରିବାରେ ପୋଲିସର ଚଢ଼ଉ ଜାରି ରହିଛି ଏବଂ ସେମାନଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, କେଉଁଠିକି ସେମାନେ ସବୁ ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ତଥ୍ୟ ଜଣାପଡ଼ିବ।